I am Kalia. ମୁଁ ପୁରୀ ଟୋକା। ମୋ ଜଗାକୁ ଯିଏ ଆଡ଼ ନଜରରେ ଦେଖିବ, ଫାଡ଼ିଦେବି।
ଆସିଛି I am Kalia ଏବଂ ନାଁଟିରେ ଯେତିକି ଆପଣ ଟୁଇଷ୍ଟ ଦେଖୁଛନ୍ତି ଯେ କ'ଣ ପାଇଁ ଏ ନାଁଟା ଏମିତି ହେଇଛି, ଆପଣ ଫିଲ୍ମ ଦେଖିଲେ ସିରିୟସଲି ଜାଣିପାରିବେ ଯେ କାହିଁକି ଏମିତି ଫିଲ୍ମ ହେଇଛି। ମୋ ପାଖରେ ଭାଇ ଅଛନ୍ତି ଆଉ ମୋ ଭାଉଜଙ୍କୁ ଟିକେ ନେଇ ଆସିବି ସାଙ୍ଗରେ, କାହିଁକି ନା ସ୍ୱାମୀଙ୍କୁ ଯେତେବେଳେ ଆମେ ଦେଖନ୍ତି ଯେ ଏତେ ସୁନ୍ଦର ଅଭିନୟ କରିବାରେ ଆଖିରେ ଲୁହ ତାଙ୍କର, ସିରିୟସଲି ମୋତେ ଲାଗୁନି ଗ୍ଲିସରିନ୍ ୟୁଜ୍ କରୁଥିଲେ ବୋଲି। ଭାଇଙ୍କ ସହିତ ଆମେ କଥା ହେବା। ଭାଉଜ, ହଲ୍ ଫିଲ୍ମ ଦେଖିଲେ?
ଦେଖିଲି।
ନା ଘରେ ସବୁବେଳେ ଦେଖୁଛନ୍ତି ତ ଫିଲ୍ମ ଦେଖିବାକୁ ଇଚ୍ଛା ହବ?
ନାଇଁ, ବିଲକୁଲ ବି ନାହିଁ। ଯେତେବେଳେ ବି ସେ ଷ୍ଟୋରି ଲେଖନ୍ତି, ଫାଷ୍ଟ ଷ୍ଟୋରିଟା ମୋତେ ଶୁଣାନ୍ତି। ତ ମୁଁ ତା ଭିତରୁ ଯେଉଁଟା ବି ମାନେ ଗୋଟେ ଆଜ୍ ଏ ନର୍ମାଲ ଅଡ଼ିଏନ୍ସ ଶୁଣେ, ଯେଉଁଟା ଭଲ ଲାଗେ ସେଇଟା କହେ, ଯେଉଁଟା ଭଲ ନ ଲାଗେ ବି ମୁଁ କହେ, ଆଉ ସେ କଥା ବି ଶୁଣନ୍ତି। ଆଉ ଏଇ ମୁଭିଟା ଯେତେବେଳେ ସେ କଲେ, ମୁଁ କହିଥିଲି ନାଇଁ, ବହୁତ ଭଲ ହେଇଛି, ଗୋଟେ ମାନେ ସମସ୍ତେ ଦେଖିପାରିଲା ଭଳିଆ ଗୋଟେ ଫ୍ୟାମିଲି ବସିକି ମୁଭି ହେଇଛି। ଆଉ ସେଥିରେ କିଛିଟା ଜିନିଷ ଶିଖିବାକୁ ଅଛି କି ପ୍ରେମ ବି ଲାଇଫ୍ ଲୋକଙ୍କର ବର୍ବାଦ କରିପାରେ, ସେଇଟା ଗୋଟେ ଶିଖିବା ଜିନିଷ। ତେଣୁ ଭଲ ଲାଗିଲା। ସମସ୍ତଙ୍କୁ କହିବି କି ସମସ୍ତେ ନିହାତି ଆସିକି ଦେଖନ୍ତୁ ଆଉ ମୁଭିଟା। ଆଉ ସବୁଥିରେ ଦେଖିବେ ଜଗନ୍ନାଥଙ୍କୁ ବି ଇନଭଲ୍ଭ କରାହେଇଛି, ସେଥିପାଇଁ ଆଉ ଟିକେ ବେଶୀ ଭଲ ଲାଗିଲା। ଆଉ ସବୁଠାରୁ ଟୁଇଷ୍ଟ ଥିଲା କି କିଛି ଜାଣି ହେଉନଥିଲା ଏଣ୍ଡିଙ୍ଗ ଯାଏ କ'ଣ ହେଇଛି ସେଇଟା ଏକ୍ଜାକ୍ଟଲି। ତ ବହୁତ ଭଲ ହେଇଛି।
ଆଚ୍ଛା, ବିଦେଶିନୀଙ୍କୁ ଆଣିବାର ଆଇଡ଼ିଆଟା ଆପଣଙ୍କର ଥିଲା?
ନାଇଁ, କମ୍ପ୍ଲିଟଲି ତାଙ୍କର।
ଭାଇ ଦେଖ ମାନୁନାହାନ୍ତି, କୋଉଥିରେ ତ ଗୋଟେ ସାଥ ଦେଇଥିବେ।
ନାଇଁ, ସେ ଇମୋସନାଲି କ'ଣ କହିଦେଇ ପାରିଥାଏ, କିନ୍ତୁ ଆମର ସିନେମାର ମେସେଜ ଥିଲା ଯେ ଦୈହିକ ପ୍ରେମ ବଡ଼ ନା ଐଶ୍ୱରୀୟ ପ୍ରେମ ବଡ଼ ଏବଂ ଡିଫରେନ୍ସ ବିଟୱିନ୍ that, ସେଇଟାକୁ ଆମେ ପ୍ରୁଭ୍ କରିବାକୁ ଚାହୁଁଥିଲୁ ଏବଂ ପ୍ରୁଭ୍ ବି କରେଇଲୁ ସିନେମା ଏଣ୍ଡରେ। ଏବଂ ଯେ ଇଏ ପ୍ରେମ ପାର୍ଟ ଗୋଟେ ହେଇପାରେ, କିନ୍ତୁ ୟା ଭିତରେ ପାରିବାରିକ ଘଟଣା ଅଛି, ଈଶ୍ୱର ଭକ୍ତି ଅଛି ଏବଂ ଯେଉଁ ଆମେ ପୁରା ଟୋଟାଲ୍ ଫିଲ୍ମଟା ଲାଗିଲା ଜଗନ୍ନାଥମୟ ଏବଂ ପୁରୀମୟ ଫିଲ୍ କରିଥିବେ ଯେ ଦେଖିଥିବେ। ଏବଂ ସବୁ ଅଡ଼ିଏନ୍ସକୁ, ମାନେ ୟଙ୍ଗ ପିଲାଙ୍କୁ ବି ଭଲ ଲାଗିଲା, ଆପଣ ଦେଖିଥିବେ, ଏବଂ ଯେଉଁମାନେ ବରିଷ୍ଠ ଲୋକ, ବୟସ୍କ ଲୋକ, ତାଙ୍କୁ ବି ଭଲ ଲାଗିଲା। ତେଣୁ ମୁଁ ଯେତେବେଳେ ସିନେମା କରେ, ସବୁବେଳେ ଏଇଟା ଚାହେଁ ଯେ ଫ୍ୟାମିଲି ଅଡ଼ିଏନ୍ସ ଦେଖନ୍ତୁ, ଗୋଟେ ବର୍ଗର ଲୋକ ନ ଦେଖନ୍ତୁ। ଲୁଚେଇକି କ'ଣ ସିନେମା ଦେଖିବ ନେଇକିରି? ତମର ଗୋଟେ କୃତି, ତମର ଗୋଟେ କ୍ରିଏଟିଭିଟି, ତାକୁ ଜଣେ ଲୁଚେଇକି ଯାଇ ଦେଖିବ, ସମସ୍ତଙ୍କ ସାଙ୍ଗରେ ବସିକି ଦେଖିବ? ସିନେମା is a literature, ଗୋଟେ ସାହିତ୍ୟ, ତାକୁ ସମସ୍ତେ ପଢ଼ିବା ଦରକାର, ଖୋଲା ବହି। ତେଣୁ ମୁଁ ସବୁବେଳେ ଚେଷ୍ଟା କରେ ଏବଂ I M କାଳିଆରେ ମୁଁ ଯାହା ଚାହିଁଥିଲି, ମୁଁ ଆଜି ଫାଷ୍ଟ ଶୋ ଦେଖିଲି, ପୁରା audience pin drop of silence ବସିକି ଦେଖୁଥିଲେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତ ଜଗନ୍ନାଥ ପ୍ରେମୀ, ସମସ୍ତ ସିନେମା ପ୍ରେମୀ, ଅନ୍ତତଃ ଥରୁଟିଏ ସିନେମା ଆପଣ ଦେଖନ୍ତୁ।
ଭାଉଜ, ସବୁବେଳେ ଆଖିରୁ ଲୁହ ବାହାରି ପଡୁଛି ତାଙ୍କର ଯେତେବେଳେ ଏ ଫିଲ୍ମ କଥା କହୁଛନ୍ତି। ଦେଖୁନାହାନ୍ତି, ଏବେ ବି ଲୁହ ଟପକେଇଛି ବା।
ସେ ଆକ୍ଚୁଆଲି
କାମ ୱାର ନାଇଁ, ମୁଁ ଯେ ସିନେମା ପ୍ରତି ଯେଉଁ
ନାଇଁ, ସିଏ ସିନେମା ପ୍ରତି ଯେଉଁ ତାଙ୍କର ୱିକନେସ୍ ବହୁତ, ମାନେ କେମିତି ତାଙ୍କ ପ୍ରଫେସନ୍ ପ୍ରତି ବହୁତ ୱିକନେସ୍ ମୁଁ ଦେଖିଛି। ଯେଉଁ କାମଟା ବି କରନ୍ତି ପୁରା ରିଗରସଲି କରନ୍ତି, କେମିତି ଭଲ ହେବ, ପରଫେକ୍ଟ ହେବ, ବହୁତ ଚେଷ୍ଟା ସେଥିପାଇଁ କରନ୍ତି, ବହୁତ ପରିଶ୍ରମ ବି କରନ୍ତି।
ଏଇ ଫିଲ୍ମ ପାଇଁ କେତେ ପରିଶ୍ରମ କରିବାରେ ଆପଣ ଦେଖିଛନ୍ତି?
ବହୁତ କରିଛନ୍ତି। ପୁରୀରେ ଯାଇକି ସେମାନେ ପୁରା ରହିଥିଲେ, ଆଉ ଖରାରେ ଯାଇକି ଯେଉଁ ସୁଟିଂ ହେଇଛି, ସ୍କୁଟିରେ ବୁଲିକି କରିବା, ବାଲିରେ, ଏସବୁ ବହୁତ ପରିଶ୍ରମ ହେଇଛି।
ନଣ୍ଡା ହେଇସାରିଲା ପରେ ଚିହ୍ନି ପାଇଲେ?
ଅନିଦ୍ରା ହେଇକି ବି କରିଛନ୍ତି, ରାତିରେ ବି ସୁଟିଂ ହେଇଛି ବଡ଼ ଦାଣ୍ଡରେ, ବହୁତ ପରିଶ୍ରମ ହେଇଛି।
ନଣ୍ଡା ହେଇସାରିଲା ପରେ ଆପଣ ଚିହ୍ନି ପାଇଲେ?
ଅବଭିୟସଲି ଚିହ୍ନି ପାରିବି।
ମାନେ ଆସିଥିବେ ଯେତେବେଳେ ଡୋରଟା ଖୋଲା ହେଇଥିବ, ଆପଣ କିଏ? ଆପଣ ମାନେ ଦର୍ଶକଙ୍କୁ କ'ଣ କହିବାକୁ ଚାହିଁବେ? ଆଜ୍ ଏ ୱାଇଫ୍ କିଛି କହିବାକୁ ଚାହିଁବେ କି କ'ଣ କହିବାକୁ?
ଦର୍ଶକଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ଏଇ ମୁଭିଟା ଆସିକି ଦେଖନ୍ତୁ। ଯେଉଁମାନେ ସିନେମା ଦେଖିବାକୁ ଭଲ ପାଆନ୍ତି, କହୁଛନ୍ତି କି ନାଇଁ ଭଲ ସିନେମା ହେଉନି, ସେମାନେ ଆସିକି ଦେଖିବା ଦରକାର। ତ ଆପଣମାନେ ଯଦି ନ ଦେଖିକି ଭ୍ୟୁ ଦେବାଟା ବିଲକୁଲ ବି ଉଚିତ ନୁହଁ। ଆସିକି ସିନେମା ଦେଖନ୍ତୁ, ତାପରେ ମତାମତ ଦିଅନ୍ତୁ ସିନେମା ଭଲ ହେଉଛି କି ମନ୍ଦ ହେଉଛି।
ଭାଇ, ଝିଅକୁ ପଚାରିଲି that film ଦେଖି କେମିତି ଲାଗିଲା, ତ ସେ କହିଲା ଯେ ବାପାଙ୍କୁ କାନ୍ଦିବାର ଦେଖି ମୋତେ ବି ବହୁତ କାନ୍ଦ ଲାଗିଲା।
ନାଇଁ, ମୋ ଯେଉଁ ଆଖିରେ ଲୁହ କଥା ହେଉଛି, ମୁଁ ଗୋଟେ ଯେଉଁ ସବଜେକ୍ଟ କରେ କି ଯାହା ସିନେମା କରେ, ମୋର ଇନଭଲଭମେଣ୍ଟଟା 100% ଥାଏ। ତେଣୁ ସେଇ ଯେଉଁ ଇଏ ବି ଗୋଟେ ଜଗନ୍ନାଥଙ୍କ ସିନେମା ମୁଁ କେବେ କରିନଥିଲି, ତ ଇଏ ପ୍ରଥମ ଥର ଏବଂ ବହୁତ କଷ୍ଟ ହେଇଥିଲା। ତେଣୁ କେମିତି ପାରି ହେବ, ଆଜି ଯେତେବେଳେ ରିଲିଜ୍ ହେଲା ସେତେବେଳେ ଖୁସି, ଏ ଯେଉଁ ଖୁସିଟା ଭାବାବେଗ, ମାନେ ଖୁସି ଖୁସି ଆନନ୍ଦର ଅଶ୍ରୁ ହେଲା। ତ ଝିଅ ସେ ଛୋଟ ପିଲା, ଦେଖିଦେଲେ ବାପା କାନ୍ଦିଲେ, ସେ କାନ୍ଦିଲେ, ଆଉ କ'ଣ।
ତାର ସେ ମୋତେ କାନ୍ଦିବା ସିନ୍ ଦେଖିଲେ ସେ କାନ୍ଦେ।
ଆପଣଙ୍କୁ ଘରକୁ ଗଲେ କେହି କୁହନ୍ତି ଦ୍ୟାଟ୍ ଏଇଟା ଭୁଲ ଥିଲା କି ଏଇଟା ଟିକେ ବେଟର ହେଇପାରିଥାନ୍ତା? ଘରେ କେହି ଫିଲ୍ମ କ୍ରିଟିକ୍ସ ଅଛନ୍ତି କି ନାହିଁ?
ଇଏ ପ୍ରଥମ କ୍ରିଟିକ୍ସ। ସେ ସ୍କ୍ରିପ୍ଟ ଲେବୁଲରେ ମୁଁ ଯେତେବେଳେ ସାଧାରଣ ଦର୍ଶକ ଭଳିଆ ତାକୁ ପଚାରେ, ସେ କହିଦିଏ ଭୁଲ ତ୍ରୁଟି ଏବଂ ଆଜି ଦେଖିଲେ ବି ଯାହା ଭୁଲ ତ୍ରୁଟି ଥିବ ସେ କହିବ।
ଥିଲା କି କିଛି? ମତେ ତ କିଛି ଭୁଲ ଲାଗିଲାନି, ଆପଣଙ୍କୁ ଭୁଲ ଲାଗିଲା?
ନାଇଁ, ଜଷ୍ଟ ଟିକେ ଅଛି, ସେଟା ମୁଁ ପରେ କହିବି।
ଆଚ୍ଛା ଭାଇ, ହେଲା ଡାଇଲଗଟା, ସେ ଯୋଉ ଲାଷ୍ଟ ଡାଇଲଗଟା ଥିଲା ଏଇଟା।
I M Kalia, ମୁଁ ପୁରୀ ଟୋକା, ମୋ ଜଗାକୁ ଯିଏ ଆଡ଼ ନଜରରେ ଦେଖିବ ଫାଡ଼ିଦେବି।
ଫାଡ଼ିଦେଲେ ଆଉ ମଲଟା ବି ବହୁତ ଜୋରେ କମ୍ପିଲା। ଯାହା ବି ହଉ, I M Kalia, ଯାହାର ଫିଲ୍ମ ଏବଂ ଫିଲ୍ମ ଆସିଛି I M Kalia ଏବଂ ଯାହାର ନାଁରେ ବହୁତ କିଛି ଚର୍ଚ୍ଚା ହେଉଛି ଯେ ଫିଲ୍ମ କେମିତି ହେଇଥିବ। ଥରଟେ ଆସି ଫିଲ୍ମ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହୁଛି, ନମସ୍କାର।